ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। 3ରୁ 4ଟି ସ୍ଥାନରେ କିଛି ଘୋଳିଆ ପଡ଼ିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଯାଜପୁର ଜିଲ୍ଲାପାଳ, ବ୍ଲକ ପ୍ରଶାସନ ପହଞ୍ଚିଛନ୍ତି। ତେବେ ନଦୀ କୂଳିଆ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ମିଳିଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଦ୍ୱାରା ବର୍ତ୍ତମାନ କେଉଁଝର ବାରିପଦା ଜାତୀୟ ରାଜପଥ ତୁରୁବଙ୍ଗାଠାରେ ପୋଲ ବୁଡ଼ି ବନ୍ୟା ପାଣି ଭୟଙ୍କର ଭାବେ ମାଡ଼ି ଆସୁଛି, ଯାହାକୁ ନଜର ରଖି ଆନନ୍ଦପୁର, ଆଖୁଆପଦା ପରେ ଏବେ ଦଶରଥପୁର, ଦତ୍ତପୁରରେ ଘାଇ ଭାଙ୍ଗିବା ଭଳି ଅବସ୍ଥା ସୃଷ୍ଟି ହୋଇଛି। ବର୍ତ୍ତମାନର ବଡ଼ ଖବର, ତେବେ ଘାଇ ଭାଙ୍ଗିଲେ ଅନେକ କ୍ଷୟକ୍ଷତି ହେବ, ଏହା ପୁରାପୁରି ସ୍ପଷ୍ଟ ହୋଇଛି। ଆଉ ମାତ୍ର ଗୋଟିଏ ଫୁଟ ଭିତରେ ଘାଇର ସ୍ଥିତି ରହିଛି, ଅଚାନକ ଭାଙ୍ଗି ପଡ଼ିବ ବୋଲି ତଳିଆ ଅଞ୍ଚଳବାସୀ ବର୍ତ୍ତମାନ ଭୟରେ ଥିବା ଦେଖାଯାଉଛି। ବର୍ତ୍ତମାନର ସେଇ ବଡ଼ ଖବର ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। 3ରୁ 4ଟି ସ୍ଥାନରେ କିଛି ଗୋଳିଆ ପଡ଼ିଥିବାର ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଘଟଣାସ୍ଥଳରେ ଯାଜପୁର ଜିଲ୍ଲାପାଳ, ବ୍ଲକ ପ୍ରଶାସନ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ ଏହାର ଫାଷ୍ଟ ଭିଜୁଆଲ। ନଦୀକୂଳିଆ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ମିଳିଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଦ୍ୱାରା ବର୍ତ୍ତମାନ କେଉଁଝର ବାରିପଦା ଜାତୀୟ ରାଜପଥ ତୁରୁମଙ୍ଗାଠାରେ ପୋଲ ବୁଡ଼ି ବନ୍ୟା ପାଣି ଭୟଙ୍କର ଭାବେ ମାଡ଼ି ଆସୁଛି, ଯାହାକୁ ନଜର ରଖି ଆନନ୍ଦପୁର, ଆଖୁଆପଦା ପରେ ଏବେ ଦଶରଥପୁର, ଦତ୍ତପୁରରେ ଘାଇ ଭାଙ୍ଗିବା ଭଳି ଅବସ୍ଥା ସୃଷ୍ଟି ହୋଇଛି। ବର୍ତ୍ତମାନର ବଡ଼ ଖବର, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ। ତେବେ ଘାଇ ଭାଙ୍ଗିଲେ ଅନେକ କ୍ଷୟକ୍ଷତି ହେବ, ଏହା ସ୍ପଷ୍ଟ ହୋଇଛି। ଆଉ ମାତ୍ର ଗୋଟିଏ ଫୁଟ ଭିତରେ ଘାଇର ସ୍ଥିତି ରହିଛି, ଅଚାନକ ଭାଙ୍ଗି ପଡ଼ିବ ବୋଲି ତଳିଆ ଅଞ୍ଚଳବାସୀ ବର୍ତ୍ତମାନ ଭୟରେ ଥିବା ଦେଖାଯାଇଛି। ସେଇ ବଡ଼ ଖବର, ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ସୁଦ୍ଧା ଯେଉଁ ଭଳିଆ ବର୍ତ୍ତମାନ ବୈତରଣୀ ନଦୀର ଯେଉଁ ଭଳିଆ ସ୍ଥିତି ରହିଛି, ତେବେ 3ରୁ 4ଟି ସ୍ଥାନରେ କିଛି ଘୋଳିଆ ପଡ଼ିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଯାଜପୁର ଜିଲ୍ଲାପାଳ, ବ୍ଲକ ପ୍ରଶାସନ ପହଞ୍ଚିଛନ୍ତି। ନଦୀ କୂଳିଆ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ ଏହାର ଫାଷ୍ଟ ଭିଜୁଆଲ। ତେବେ ଯାହା ସୂଚନା ମିଳିଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଦ୍ୱାରା ବର୍ତ୍ତମାନ କେଉଁଝର ବାରିପଦା ଜାତୀୟ ରାଜପଥ ତୁରୁମଙ୍ଗାଠାରେ ପୋଲ ବୁଡ଼ି ବନ୍ୟା ପାଣି ଭୟଙ୍କର ଭାବେ ମାଡ଼ି ଆସୁଛି, ଯାହାକୁ ନଜର ରଖି ଆନନ୍ଦପୁର, ଆଖୁଆପଦା ପରେ ଏବେ ଦଶରଥପୁର, ଦତ୍ତପୁରରେ ଘାଇ ଭାଙ୍ଗି ଭଳିଆ ଅବସ୍ଥା ସୃଷ୍ଟି ହୋଇଛି। ବର୍ତ୍ତମାନର ଯେଉଁ ବଡ଼ ଖବର, ତେବେ ଘାଇ ଭାଙ୍ଗିଲେ ଅନେକ କ୍ଷୟକ୍ଷତି ହେବ, ଏହା ସ୍ପଷ୍ଟ ହୋଇଛି। ମାତ୍ର ଗୋଟିଏ ଫୁଟ ଭିତରେ ଘାଇର ସ୍ଥିତି ରହିଛି, ଅଚାନକ ଭାଙ୍ଗି ପଡ଼ିବ ବୋଲି ତଳିଆ ଅଞ୍ଚଳବାସୀ ବର୍ତ୍ତମାନ ଭୟରେ ଥିବା ଦେଖାଯାଉଛି। ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ ଏହାର ଫାଷ୍ଟ ଭିଜୁଆଲ।
ବର୍ତ୍ତମାନ କିଛି ହେଇପାରିବ ନାହିଁ, ମାଟି ପଡ଼ିବ ଆସିବ।
କିଛି ଆଣିବନି।
କାଗଜ ମଗାଉଛି, ସେ ଲେଖିଦେବେ।
କାଗଜପତ୍ର କେହି ଆଣିବ ନାହିଁ, ମୁଁ କହିନି।